କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ସଂସଦ ଭବନର 63 ନମ୍ବର ରୁମ୍ରେ ହେବ ଭୋଟ ଗଣତି। କାଉଣ୍ଟିଂ ସରିବା କ୍ଷଣି ଘୋଷଣା ହେବ ଫଳାଫଳ। ରାଜ୍ୟସଭା ୱେବସାଇଟ୍ରେ ମିଳିବ ରେଜଲ୍ଟ। ସଂଖ୍ୟା ଦୃଷ୍ଟିରୁ ବିପକ୍ଷ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ବହୁ ଆଗରେ ଦ୍ରୌପଦୀ ମୁର୍ମୁ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ତାଙ୍କର ଗାଁରେ ଖୁସିର ମାହୋଲ। ମୟୂରଭଞ୍ଜ ଜିଲ୍ଲା କୁସୁମୀର ଉପରବେଡ଼ାରେ ପୂଜାର୍ଚ୍ଚନା, ବିଜୟ ଉତ୍ସବ ପାଳନ ପାଇଁ ଜୋରଦାର ପ୍ରସ୍ତୁତି। ରାଇରଙ୍ଗପୁର ଧର୍ମଶାଳାରେ ତିଆରି ହୋଇଛି ମିଠା ଓ ପିଠା। 20 ଜଣ କାରିଗର ମିଶି ପ୍ରସ୍ତୁତ କରିଛନ୍ତି 10,000 ବୁନ୍ଦି ଲଡୁ। ଫଳାଫଳ ଆସିବା ପରେ ଗାଁରେ ବଣ୍ଟାଯିବ ମିଠା। ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲେ ଭାରତୀୟ ବଂଶୋଦ୍ଭବ ରିଷି ସୁନାକ। 137 ଭୋଟ ପାଇ ପଞ୍ଚମ ରାଉଣ୍ଡରେ ବିଜୟ। ଫାଇନାଲ ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀ ଲିଜ୍ ଟ୍ରସ୍ଙ୍କ ସହିତ ହେବ ମୁକାବିଲା। ନ୍ୟାସନାଲ ହେରାଲ୍ଡ ଓ ଆସୋସିଏଟ୍ ଜର୍ଣ୍ଣାଲ କିଣାବିକା ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଇଡିର ସମନ ବିରୋଧରେ ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ। କଂଗ୍ରେସ ମୁଖ୍ୟାଳୟ ଆଗରେ ଦିଲ୍ଲୀ ପୋଲିସର ବ୍ୟାରିକେଡ୍। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଆକଳନ, ଆଜିଠାରୁ 24 ଯାଏଁ ବଢ଼ିପାରେ ବର୍ଷା ପରିମାଣ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଜୁଲାଇ ଭିତରେ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଘର ଛାତ। ଧ୍ୱଂସାବଶେଷ ତଳେ ଫସି ରହିଥିବା ସମସ୍ତ 5 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଜଣଙ୍କୁ ମେଡିକାଲରେ ଭର୍ତ୍ତି। ଘର ଛାତରେ ବହ୍ଲା ବଦଳରେ ବାଉଁଶ ବ୍ୟବହାର ହୋଇଥିବାରୁ ଅଘଟଣ ଘଟିଥିବାର ଅନୁମାନ। ଏବଂ ମହଙ୍ଗା ପଡ଼ିଲା ମ୍ୟାଟ୍ରିମୋନିଆଲ ସାଇଟ୍ରୁ ପାର୍ଟନର ଖୋଜିବା। ବାଲେଶ୍ୱରର ଝିଅ କାଲିଫର୍ଣ୍ଣିଆରେ ଡାକ୍ତରୀ ପଢୁଥିବା କହି ସମ୍ପର୍କ ବଢ଼ାଇଥିଲେ ଯୁବତୀ। ଦିଲ୍ଲୀ ଏୟାରପୋର୍ଟରେ ଫସି ଯାଇଥିବା କହି ଫସାଇଲେ, ଲୁଟି ନେଲେ 24 ଲକ୍ଷ। ସାଇବର ଥାନାର ଦ୍ୱାରସ୍ଥ IT professional.